ଶାଳ ଗଛ ଗୁଡ଼ା ଉଠିଛି। ଗୋଟେ ଶାଳ ଗଛ ମାଟି ତଳୁ ବାହାରିବା ପାଇଁ 10 ବର୍ଷ ଟାଇମ୍ ନିଏ, କାହିଁକିନା ସେତେବେଳେ ବାହାରେ, ତାପରେ ତାକୁ ଜଙ୍ଗଲଟାକୁ ଜାଳି ଦିଆଯାଏ। ସେ ତା ଭିତରେ ଗଜା ହେଇ ଏତେ ମୋଟା ସିଏ ହେଇଥାଏ ତା ମାଟି ତଳେ, ତାପରେ ସେ ଉପରକୁ ବାହାରେ। ତେଣୁ ଏଇଟା ଉପରେ ମୁଁ ରେଡ଼ିଓରେ ଅନେକ ଇଣ୍ଟରଭ୍ୟୁ ନେଇଛି। ପୂର୍ଣ୍ଣ ବିନ୍ଧାଣୀଙ୍କର ଇଣ୍ଟରଭ୍ୟୁ ନେଇଥିଲି, ସେ କଥା କହିଥିଲେ। ତେଣୁ ଶିମିଳିପାଳ ଜଙ୍ଗଲର ରକ୍ଷା ପାଇଁ ଏବଂ ଶାଳ ଜଙ୍ଗଲ ରକ୍ଷା ପାଇଁ, ଶାଳ ଜଙ୍ଗଲର ଗୋଟେ ବହୁତ ଉପକାରିତା ହେଉଛି, ଶାଳ ଜଙ୍ଗଲ ଅକ୍ସିଜେନ୍ ବହୁତ ରିଲିଜ୍ କରେ ଏବଂ ଅଶ୍ୱତ୍ଥ ଗଛ ଅକ୍ସିଜେନ୍ ବହୁତ ରିଲିଜ୍ କରେ, ବର ଗଛ ଅକ୍ସିଜେନ୍ ବହୁତ ରିଲିଜ୍ କରେ, ଅର୍ଜୁନ ଗଛ ଅକ୍ସିଜେନ୍ ବହୁତ ରିଲିଜ୍ କରେ। ତେଣୁ ସେଇ ଯଦି ଗଛ ନ ରହିବ, ତାହେଲେ ପରିବେଶ ସନ୍ତୁଳିତ ହେବ କେମିତି? ତେଣୁ ଏ ଦିଗରେ ଯେଉଁ ପଦକ୍ଷେପ ନିଆଯିବା ଦରକାର, ସେ ପଦକ୍ଷେପ ଠିକ୍ ଭାବରେ ନିଆଯାଉ ନାହିଁ। ତେଣୁ ସମସ୍ତେ ସଚେତନ ହେବା ଦରକାର। ବାରିପଦାର ଅଧିବାସୀ, ମୟୂରଭଞ୍ଜର ଅଧିବାସୀ ସଚେତନ ହେବା ଦରକାର। ଜଙ୍ଗଲର ରକ୍ଷା ପାଇଁ ସେମାନେ ନିଜେ ଆଗକୁ ଆସିବା ଦରକାର।